ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଗକୁ ଆସୁଛି ଗଣେଶ ଚତୁର୍ଥୀ, ସେପ୍ଟେମ୍ବର 2ରେ ପଡ଼ୁଛି। ତ ଛୋଟବେଳ କଥା ମନେ ପଡ଼ିଯାଏ ଯେତେବେଳେ ଗଣେଶ ପୂଜା ଆସେ, ସରସ୍ୱତୀ ପୂଜା ଆସେ। ଭୋରୁ ଉଠିକି ରେଡ଼ି ରାଡ଼ି ହେଇ ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲ ଯାଇ ପୂଜା କରି ଭୋଗ ଖାଉ। ତାପରେ ସବୁ ମେଢ଼ ବୁଲା ହୁଏ ସାହିର ସବୁ ଅଲଗା ଅଲଗା ଜାଗାରେ। ତ କେତେ ଜଲ୍ଦି ଟାଇମ୍ ପଳେଇଗଲା। ମୁଁ ପୂଜା କରୁଥିଲି, ତାପରେ ଏବେ ପୁଅ ଆସି ପୂଜା କରିବ। ତ ତାପରେ ପୂଜା, ଗଣେଶ ପୂଜା ସରିଗଲା ପରେ ଯେଉଁ ଭସାଣି ଆସେ ବିସର୍ଜନ ବେଳେ, ସେତେବେଳେ ବି ବଢ଼ିଆ ଲାଗେ। ତ ଆଜି ମୁଁ ଗୋଟେ ଥାଳି ପ୍ରିପେୟାର କରିଛି ଗଣେଶ ପୂଜା ପାଇଁ, ଆଗକୁ ଦେଖନ୍ତୁ।
ଡାଲମା ତ ସମସ୍ତେ ଜାଣିଥିବେ, ତଥାପି ମୁଁ ଟିକେ ଦେଖାଇ ଦେଉଛି। ଯେହେତୁ ମୁଁ ଗଣେଶ ପୂଜା ପାଇଁ ଥାଳି ପ୍ରିପାରେସନ୍ କରୁଛି, ତ ସେଇଥିରେ ଯାହା ଯାହା ବନେଇଛି ଦେଖାଉଛି। ଦେଖନ୍ତୁ, ଡାଲମା ପାଇଁକା ମୁଁ ଏଇଠି ପୋଟଳ, ବିନ୍ସ, ତାପରେ ଏଇଠି ଜହ୍ନି, ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ଆଉ କଖାରୁ, ଏଇଠି ଦେଖନ୍ତୁ କାଙ୍କଡ଼, ତାପରେ ଏଇଠି କ୍ୟାରଟ୍, ଆଳୁ, ମୂଳା, ବାଇ। ମୁଁ ଡାଲି ରଖିଛି। ଏଇଥିରେ ମୁଁ ସବୁ ପ୍ରକାର ଡାଲି ମିଶେଇକି ରଖିଛି। ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି, ମସୁର ଡାଲି, ଏମିତି ସବୁ ଡାଲି ଭିଗେଇକି ରଖିଦେଇଛି। ବତୁରେଇକି ରଖିଦେଲେ ଜଲ୍ଦି ହେଇଯାଏ। ଏଇଠି ମୁଁ ପାଣି ଗରମ କରିଦେଇଛି ଆଉ ଟମାଟୋ ପକେଇ ଦେଇଛି ଗୋଟେ। ଦେଖନ୍ତୁ, ଆମେ ଡାଲିକୁ ପକେଇଦେବା। ଆଉ ଡାଲି ଟିକେ କୁକ୍ ହେବାକୁ ଟାଇମ୍ ଲାଗେ ବୋଲି ମୁଁ ଡାଲିକୁ ଟିକେ ସିଝେଇ ଦେବି ଲୁଣ ହଳଦୀ ଦେଇକି, ତାପରେ ପରିବାକୁ ପକେଇବି। ଦେଖନ୍ତୁ, ଆମେ ଲୁଣ ପକେଇଦେଲେ, ହଳଦୀ ପକେଇଦେଲେ। ତାପରେ ଏଇଟା ଟିକେ ଫୁଟିଲା ପରେ ମୁଁ ଯାଇକି ପରିବାକୁ ପକେଇବି। ଦେଖନ୍ତୁ, ଆମ ଡାଲି ଟିକେ ଫୁଟିଗଲାଣି। ଆଉ ଏଥିରେ ଆମେ ପରିବାକୁ ଯେଉଁ କାଟିକି ରଖିଥିଲେ, ପରିବାକୁ ପକେଇଦେବା। ଆଉ ମୁଁ ଡାଲି ସିଝେଇଲା ବେଳେ ଗୋଟେ ତେଜପତ୍ର ପକେଇ ଦେଇଥିଲି। ତ ଆମେ ମିକ୍ସ କରିକି ଗୋଟେ ହ୍ୱିସିଲ୍ ଦେଇଦେବା। ଆମେ ଏବେ ଗୋଟେ ହ୍ୱିସିଲ୍ ଦେଇଦେବା, ବଘାଇଦେବା। ମୁଁ କରେଇରେ ଟିକେ ଅଏଲ୍ ଗରମ କରିଦେଇଛି। ପଞ୍ଚ ଫୁଟଣ ଟିକେ ଦେଇଦେବା। ପଞ୍ଚ ଫୁଟଣ ଫୁଟିଲେ ଶୁଖିଲା ଲଙ୍କା, ହେଙ୍ଗୁ, କଟା ଅଦା। ଦେଖନ୍ତୁ, ଆମର ଡାଲି ଆଉ ପରିବା ପୁରା ଭଲସେ ସିଝି ଯାଇଛି। ମୁଁ ଟମାଟୋକୁ ଯେଉଁ ପକେଇଥିଲି, ଟମାଟୋକୁ ଟିକେ ଅଏଲରେ କଷିଦେବା। ଏବେ ଆମେ ଗରମ ଡାଲି ଓ ପରିବାକୁ ଢାଳିଦେବା କରେଇରେ। ଆମ ଡାଲମା ପୁରା ଫୁଟିଗଲା। ଲାଷ୍ଟକୁ ଆମେ ଜିରା ଲଙ୍କା ଗୁଣ୍ଡ ପକାଇବା ଆଉ ଧନିଆ ପତ୍ର କଟା ପକେଇକି ଗ୍ୟାସକୁ ଅଫ୍ କରିଦେବା। ଆମର ଡାଲମା ପୁରା ରେଡ଼ି। ଙ୍କର ସବୁଠାରୁ ପ୍ରିୟ ତ ମୋଦକ, ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ ମୋଦକ ବନେଇବା। ମୁଁ କରେଇ ବସେଇ ଦେଇଛି। ତ କରେଇରେ ଟିକେ ଘିଅ ଦେବି। ଦେଖନ୍ତୁ, କରେଇରେ ଆମର ଘିଅ ପକାଇ ଦେଇଛେ। ଘିଅ ଆମର ଗରମ ହେଇଗଲାଣି। ସେଥିରେ ଆମେ ଟିକେ ଗୁଡ଼ ପାଉଡ଼ର ଦେଇଦେବା। ଆପଣ ଯଦି ଚିନିରେ କରିବାକୁ ଚାହୁଁଛନ୍ତି, ଚିନିରେ କରିପାରିବେ, କିନ୍ତୁ ଗୁଡ଼ଟା ତ ସମସ୍ତେ ଜାଣିଛନ୍ତି ହେଲ୍ଥ ପାଇଁ ବହୁତ ଭଲ ଆଉ କଲର୍ ବି ଭଲ ଆସେ। ତ ଆମେ ଗୁଡ଼କୁ ଟିକେ ଫ୍ରାଏ କରିଦେବା। ତ ଦେଖନ୍ତୁ, ଗୁଡ଼ରେ ଟିକେ ନଡ଼ିଆ କୋରା ପକାଇକି ଆମେ ଫ୍ରାଏ କରିଦେବା ଭଲକିରି। ଦେଖନ୍ତୁ, ଆମ ନଡ଼ିଆ ପୁର ପୁରା ରେଡ଼ି, ବଢ଼ିଆ ସେ ଆମର ଫ୍ରାଏ ହେଇଯାଇଛି। ପୁର ତ ପୁରା ରେଡ଼ି। ଏବେ ଆମେ ଚାଲନ୍ତୁ ଚାଉଳ ଚୁନାକୁ ଜନ୍ତିବା। ଦେଖନ୍ତୁ, ମୁଁ 2 କପ୍ ପାଣି ଗରମ କରିଦେବି। ତ 2 କପ୍ ପାଣି ଗରମ ହେଲେ ଆମେ 1 କପ୍ ଚାଉଳ ଗୁଣ୍ଡ ପକାଇବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ମୁଁ ଏବେ ଟିକେ ଚିନି ପକାଇବି, ତାପରେ ଘିଅ ଟିକେ ପକାଇବି। ଦେଖନ୍ତୁ, ପାଣି ଫୁଟିଗଲାଣି। ମୁଁ ଏବେ ଚାଉଳ ଚୁନାକୁ ପକାଇଦେବି ଆଉ ତାକୁ ଜନ୍ତିବା।
ସମସ୍ତେ ତ ମଣ୍ଡା ପିଠା ବନଉଥିବେ, ତ ଚାଉଳକୁ ଚୁନା ବି ଆପଣ ୟୁଜ୍ କରିପାରିବେ, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ବି ୟୁଜ୍ କରିପାରିବେ। ମୁଁ ଏମିତି ଚାଉଳ ଚୁନାରେ କରୁଛି। ଏଇଟା ବହୁତ ଜଲ୍ଦି ଜନ୍ତି ହେଇଯାଏ। ଦେଖନ୍ତୁ, ଆମ ଜନ୍ତୁଣି ପୁରା ରେଡ଼ି। ଆମେ ଏବେ ମୋଦକ ବନେଇବା।
ମୋଦକ ବନେଇବା ପାଇଁ ଏମିତିଆ ଛାଞ୍ଚ ଆସୁଛି। ଏଇଥିରେ ଟିକେ ଘିଅ ଦେଇକି ଆପଣ ଚାଉଳ ଜନ୍ତାକୁ ଦେଇକି ତାପରେ କରିପାରିବେ ନଡ଼ିଆ ପୁର ଦେଇକି। ଆଉ ଗୋଟେ ଷ୍ଟାଣ୍ଡ ଆସେ, ଦେଖନ୍ତୁ, ଏମିତି ପ୍ଲାଷ୍ଟିକ୍ର। ସାଉଥରେ ଗଣେଶ ପୂଜା ଦିନ କଡ଼ୁବୁ ବନାନ୍ତି, ସେମାନେ ସେମ୍ ଏଇ ଛାଞ୍ଚରେ ବନାନ୍ତି, ଆମର ଯେମିତି କାକେରା ପିଠା ବନେ। ତ ଆପଣଙ୍କୁ ଯଦି ମୋଦକ ବନେଇବାର ଅଛି, ଏମିତି ଷ୍ଟାଣ୍ଡ ଥିଲେ ତ ଆପଣ ଆରାମସରେ କରିପାରିବେ, କିନ୍ତୁ ଯାହା ପାଖରେ ଷ୍ଟାଣ୍ଡ ନାହିଁ ସେମାନେ ହାତରେ କରିପାରିବେ। ଦେଖନ୍ତୁ, ଜନ୍ତା ମୋର ବହୁତ ସଫ୍ଟ ହେଇଛି। ମୁଁ ଛାଞ୍ଚରେ ଏମିତି ଦେଇ ଦେଇଛି ସେପ୍ରେ ଚାଉଳ ଜନ୍ତାକୁ, ତାପରେ ମଝିରେ ଟିକେ ହୋଲ୍ କରିଦେଇଛି, ସେଥିରେ ନଡ଼ିଆ ପୁର ଦେଇକି ବନ୍ଦ କରିଦେବି। ଟିକେ ପ୍ରେସ୍ କରିଦେଲେ ଲକ୍ ହେଇଯିବ। ଆଉ ଏଇଟା ବହୁତ ସିମ୍ପଲ୍, ଫଟାଫଟ ହେଇଯାଏ। ପଛପଟଟା ବି ଟିକେ ବନ୍ଦ କରିଦେବେ ଟିକେ ଚାଉଳ ଜନ୍ତା ଦେଇକି। ଆଉ ଏଇଟା ମୁଁ ଯେତେବେଳେ ପୁନେ ଯାଇଥିଲି ଆଣିଥିଲି। ବମ୍ବେ ପୁନେରେ ତ ଆରାମସେ ମିଳିଯାଏ, କାହିଁକିନା ସେପଟେ ଗଣେଶ ପୂଜା ବହୁତ ଗ୍ରାଣ୍ଡରେ ସେଲିବ୍ରେସନ୍ ହୁଏ, ତାଙ୍କର ମେନ୍ ଗଣପତି ବାପ୍ପା। ତ ଏଇଠି କେଉଁଠି ମିଳୁଛି ମୁଁ ଆକ୍ଚୁଆଲି ଜାଣିନି, ଆପଣ ଦେଖିବେ ଯଦି ସୁପର ମାର୍କେଟରେ।
ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚ ବସେଇ ଦେଇଛି। ଆପଣଙ୍କ ପାଖରେ ଯାହା ବି ଷ୍ଟିମର୍ ଥିବ ଆପଣ ବସେଇବେ। ବଢ଼ିଆ ହେଇଛି ନା କୁନିଟା? ଆପଣମାନଙ୍କ ଘରେ ବି ଯଦି ଛୋଟ ଛୁଆ ଅଛନ୍ତି ତାହେଲେ ନିଶ୍ଚୟ ରଖନ୍ତୁ, ମାର୍କେଟରେ ଆରାମସରେ ମିଳିଯାଉଛି। ଆମେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଏଇଟା ତ ବହୁତ କମ୍ ଟାଇମ୍ ଲାଗେ, କାହିଁକିନା ଆମେ ଚାଉଳକୁ ଜନ୍ତି ଦେଇଛୁ, ନଡ଼ିଆକୁ ପୁରକୁ କଷି ଦେଇଛୁ। ତ ଚାଲନ୍ତୁ କିଛି ସମୟ ଛାଡ଼ିଦେବା। ଆମର ତ ଆମ ମୋଦକ ପୁରା ଷ୍ଟିମ୍ରେ ପୁରା ରେଡ଼ି ହେଇଯାଇଛି। ଆଉ ମୋର ତ 5 ମିନିଟ୍ରେ ହେଇଗଲା। ବହୁତ ଜଲ୍ଦି ଏଇଟା ହେଇଯାଏ ଆଉ ବହୁତ ହେଲ୍ଦି ଆଉ ଟେଷ୍ଟି। ଆପଣମାନେ ଗଣେଶ ପୂଜାରେ ନିଶ୍ଚୟ ବନେଇକି ଖାଆନ୍ତୁ। ବନେଇଲା ବେଳେ ମୋର ଟିକେ ନାକୁରୁ ଯେଉଁ ଚାଉଳ ଯେଉଁ ଜନ୍ତିଥିଲି ଟିକେ ବଳିଥିଲା, ତ ମୁଁ ଏମିତି ଛୋଟ ଛୋଟ କରିଦେଇଛି। ଆପଣ ଗୋଲ କରିପାରିବେ, ଏମିତି ଲମ୍ବା ଲମ୍ବା କରିପାରିବେ। ମୁଁ ଟିକେ ଗଇଁଠା ବନେଇଦେବି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ୟାନ୍ରେ ଟିକେ ଘିଅରେ ଚିନି ଟିକେ ପକାଇ ଦେଇଛି। ଚିନି ଟିକେ ରେଡ଼୍ ହେଲେ ତେଜପତ୍ର ପକାଇବା। ଆଉ ମୁଁ ସୁଦଶା ବ୍ରତ ଯେତେବେଳେ ଭିଡ଼ିଓ ଦେଖେଇଥିଲି ବିଧି, ସେଇ ଟାଇମ୍ରେ ବିନା ପିଆଜ ରସୁଣର ଥାଳି ଦେଖେଇଥିଲି ଆଉ ପିଠା ମିଠା ଦେଖେଇଥିଲି, ଆରିସା କାକେରା ଆହା କି ମିଠା। ସେଇ ଟାଇମ୍ରେ ମୁଁ ଗଇଁଠାର ରେସିପି ଆଉ କାକେରା ଆରିସାର ରେସିପି ସବୁ ପାଇପାରିବେ। ଦେଖନ୍ତୁ, ଆମର ଚିନି ପୁରା ରେଡ଼୍ ହେଇଗଲା। ତେଜପତ୍ର ଟିକେ ପକାଇଦେବା ଆଉ କ୍ଷୀର ଟିକେ ଢାଳିଦେବା। କ୍ଷୀର ଟିକେ ଫୁଟିଗଲେ ଆମେ ଏଇ ଯେଉଁ ଜନ୍ତିକି ରଖିଥିବା ଆକୁ ପକାଇଦେବା। ମୁଁ ସିଝା କ୍ଷୀର ଦେଇଛି, ତ ମୋତେ ବହୁତ କମ୍ ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ, ଆମର କ୍ଷୀର ପୁରା ଫୁଟିଗଲାଣି। ଆମେ ଏଇ ଗଇଁଠାକୁ ପକାଇଦେବା ଆଉ କିଛି ସମୟ କ୍ଷୀରରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ଗଇଁଠା ପୁରା ଫୁଟି ଆସିଲାଣି। ସ୍ୱାଦ ଅନୁସାରେ ଆପଣ ଚିନି ପକାଇବେ। ମୁଁ 3 ଚାମଚ ଚିନି ପକାଇଛି। ତାପରେ ମିକ୍ସ କରିକି ଆଉ ଟିକେ ଚିନିଟା ମେଲ୍ଟ ହେବାକୁ ଛାଡ଼ିଦେବେ। ଦେଖନ୍ତୁ, ଆମର ପୁରା ଫୁଟିଗଲାଣି, ଗଇଁଠା ବି ସିଝିଗଲାଣି ଆଉ ଚିନି ବି ମିଶିଗଲାଣି। ଦେଖନ୍ତୁ, ପାଣି ପାଣି ଦେଖାଯାଉଛି।
ଏଇଠି ଦେଖନ୍ତୁ, ମୁଁ ଚାଉଳ ଚୁନାକୁ ପାଣିରେ ଗୋଳେଇକି ରଖିଛି। ଏଇ ଆକୁ ଆମେ ଦେଇ ଦେଇକି ଟିକେ ଫୁଟେଇବାକୁ ଛାଡ଼ିଦେବା। ଆଉ ଆପଣ ଟିକେ ପାଣିଆ ପାଣିଆ ରଖିବେ, କାଠୁଆ ବେଶୀ କରିବେନି, କାହିଁକିନା ଏଇଟା ଥଣ୍ଡା ହେଲା ପରେ ପୁରା ବସିଯିବ।
ଦେଖନ୍ତୁ, ଆମର ପୁରା ବଢ଼ିଆସରେ ଫୁଟିଗଲା ଆଉ ଟିକେ ବହଳିଆ ବି ହେଇ ଆସିଲାଣି। ଆମେ ଏବେ ଲାଷ୍ଟକୁ ଟିକେ ନଡ଼ିଆ କୋରା ପକେଇକି ଗ୍ୟାସକୁ ଅଫ୍ କରିଦେବା। ଆମର ଗଇଁଠା ପୁରା ରେଡ଼ି। ଏମିତି ଦେଖୁଛନ୍ତି ନା, ପାଣି ପାଣି ଦେଖାଯାଉଛି। ଟିକେ ବସିଲା ପରେ ଦେଖିବେ ପୁରା କାଠୁଆ ହେଇଯିବ। ତ ଏମିତି ଆପଣ ପାଣି ପାଣି ରଖିବେ।
ଡାଲମା ପୁରା ରେଡ଼ି। ଆଉ ଡାଲମା ସାଙ୍ଗରେ କମ୍ବିନେସନ୍ର ହେଉଛି ଚୁଡ଼ା ଘଷା। ତ ମୁଁ ଚୁଡ଼ା ଘଷା ପାଇଁ ଏଇଠି ଦେଖନ୍ତୁ ପତଳା ଚୁଡ଼ା ନେଇଛି। ଏଇ ଚୁଡ଼ାକୁ ଆମେ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେବା ପାଉଡ଼ର କରିକି। ଦେଖନ୍ତୁ, ଆମେ ଚୁଡ଼ାକୁ ଏମିତି ଦରଦରା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଦେଖନ୍ତୁ, ଦରଦରା ଗ୍ରାଇଣ୍ଡିଙ୍ଗ କରିଦେଇଛେ, ବେଶୀ ଫାଇନ୍ କରିବେନି। ଆଉ ସେମ୍ ଚାଲନ୍ତୁ ନଡ଼ିଆ କୋରା ରେଡ଼ି କରିଦେବା। ଦେଖନ୍ତୁ, କେତେ ଆରାମସରେ ଗୋଟେ ଥର ବୁଲେଇ ଦେଲାରେ କେତେ ବଢ଼ିଆ ସେ ନଡ଼ିଆ କୋରା ରେଡ଼ି ହେଇଗଲା ଆମର। ଚାଲନ୍ତୁ ଆମେ ଚୁଡ଼ା କଷା ପ୍ରସ୍ତୁତ କରିବା। ଦେଖନ୍ତୁ, ଚୁଡ଼ାକୁ ମୁଁ ଗୁଣ୍ଡ କରି ରଖିଛି। ଏଇଥିରେ ମୁଁ ସବୁ କ'ଣ କ'ଣ ମିଶାଉଛି ଦେଖନ୍ତୁ। ଦେଖନ୍ତୁ, ଏଇଥିରେ ଆମେ ଏବେ ଘିଅ ମିଶାଇବା। ଆଉ ଘିଅ ମିଶାଇକି ଆକୁ ଭଲସେରେ ଆମେ ଘଷିବା, ମାନେ ଦୁଇଟା ହାତରେ ଆମେ ଘଷିବା, କାହିଁକିନା ଆକୁ ଚୁଡ଼ା ଘଷା କୁହନ୍ତି। ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାପୁଲିରୁ ଯେଉଁ ଗରମଟା ବାହାରେ, ସେଇଥିରେ ହିଁ ଘଷି ଘଷିକି ଏଇଟା ବହୁତ ବଢ଼ିଆ ଚୁଡ଼ା ଘଷା ରେଡ଼ି ହୁଏ। ତ ଆମେ ଯେତେ ଘଷିବା, ଆମର ଚୁଡ଼ା ଘଷା ସେତେ ଭଲ ହେବ। ତ ମୁଁ ଭଲକରି ଆକୁ ଘଷେ। ଦେଖନ୍ତୁ, ମୁଁ ଘିଅ ଆଉ ଚୁଡ଼ାକୁ ଭଲକରି ଘଷି ଦେଇଛି। ସେଇଥିରେ ଆମେ ନଡ଼ିଆ କୋରା ମିଶାଇବା। ଆଉ ଦେଖନ୍ତୁ, ଆମେ ଏଇଟା ମୁଁ ଗୁଡ଼କୁ ଗୁଣ୍ଡ କରିକି ରଖିଛି, ଗୁଡ଼ ୟୁଜ୍ କରିଛି। ତ ଦେଖନ୍ତୁ, ଏଇଠି ଗୋଲମରିଚ ଗୁଣ୍ଡ, ଆପଣ ଯେତେ ପାରିବେ ଫ୍ରେଶ୍ ଗୋଲମରିଚକୁ ଗୁଣ୍ଡ କରିକି ପକାଇବେ। ଯେଉଁ ମାର୍କେଟରେ ମିଳୁଛି ପାଉଡ଼ରକୁ ପକାଇବେନି, ଏହାର ଗୋଟେ ଟେଷ୍ଟ ଅଲଗା ଆସେ। ତ ଏଇଠି ଗୋଲମରିଚ ଗୁଣ୍ଡ ପକାଇଦେଲି। ଆଉ ଏଇ ଜାଗାରେ ଗୋଟେ ମିଶାନ୍ତି ଖାଇବା କର୍ପୂର, ମୋ ପାଖରେ ତ ନାହିଁ, ବଟ୍ ସେଇ ଖାଇବା କର୍ପୂରଟା ମିଶାଇଲେ ବହୁତ ବଢ଼ିଆ ଲାଗେ। ଗଣେଶ ଚୁଡ଼ା ଘଷାକୁ ଏମିତି ସାଦା କାଢ଼ି ଦେଇଛି। ଏଇଟା ଆମେ ଡାଲମା ସାଙ୍ଗରେ ଖାଇବା। ଯଦି ଆପଣ ଚାହାନ୍ତି, ଏଇଥିରେ ଆପଣ ବୁନ୍ଦି ମିଶାଇ ପାରିବେ, ତ ବୁନ୍ଦି ଚୁଡ଼ା ଘଷା ହେଇଯିବ। ଆକୁ ଡାଲମା ସାଙ୍ଗେ ସର୍ଭ କରିବେ। ଆଉ ଦେଖନ୍ତୁ, ଅଧା ମୁଁ ଚୁଡ଼ା ଘଷା ରଖିଛି, ଏଥିରେ ମୁଁ କିଛି ଫଳ ପକାଇବି। ଯେମିତି ଆପଣ ଆପଣଙ୍କ ମନ ମୁତାବକ, ଯେମିତି ଯାହା ଆପଣଙ୍କ ଘରେ ଥିବ ଫଳ ପକାଇବେ। ଆଉ ଯେତେବେଳେ ଫଳ ପକାଇଲା ବେଳେ ଏଇସବୁ ପୂଜା ଆଇଟମ୍ରେ ଚୋପା ସହ ପକା ହୁଏ, ତ ଭଲ ଲାଗେ। ଆପଣ ଇଚ୍ଛା ଯେ ଚୋପା କାଟିକି ପକାଇ ପାରିବେ। ଦେଖନ୍ତୁ, ମୁଁ ଆପେଲ୍ ପକାଇଲି, କାକୁଡ଼ି ପକାଇଲି, ବେଦେନା ପକାଇଲି, ଅଙ୍ଗୁର ଥିଲେ ଅଙ୍ଗୁର ପକାଇ ପାରିବେ। ବାନାନାକୁ କାଟିକି ପକାଇବି। ଦେଖନ୍ତୁ, ବାନାନାକୁ ବି କାଟିକି ପକାଇଦେଲି। ଆଉ ଆ ଦେହରେ ବୁନ୍ଦି ମିଶାନ୍ତି ମୋ। ଦେଖନ୍ତୁ, ଏଇଠି ଯେଉଁ ଚୁଡ଼ା ଘଷାରେ ମୁଁ ଫ୍ରୁଟ୍ସ ମିକ୍ସ କରିକି ରଖିଥିଲି, ବୁନ୍ଦି ମିଶାଇ ଦେଇଛି, ମିଠା ବୁନ୍ଦି। ଏଇଟା ଗୋଟେ ଗଣେଶଙ୍କର ପ୍ରସାଦ ହେଇଗଲା। ଏଇଠି ଦେଖନ୍ତୁ, ମୁଁ ରଖିଛି ଖଇ, ସେଉ, ବୁନ୍ଦି, ସବୁ କଟା ହେଇଥିବା ସବୁ ଫଳ। ଏଇଟା ବହୁତ ବଢ଼ିଆ ଲାଗେ। ଛୋଟବେଳେ ଯେତେବେଳେ ସ୍କୁଲରେ ଯାଉଥିଲୁ, ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ତ ଏଇ ଭୋଗଟା ହୁଏ। ଆଉ ବିସର୍ଜନ ଦିନ ଏଇଟାକୁ ସବୁ ଚକଟା ହେଇକି ଯେଉଁ ଭୋଗଟା ଦିଆ ହୁଏ, ବଢ଼ିଆ ଲାଗେ। ଆମର ବୁଟ ଚଲା ବନେଇବା। ତ ଦେଖନ୍ତୁ, ମୁଁ ଏଇ କଳା ଚଣାକୁ ବତୁରେଇକି କୁକରରେ ଗୋଟେ ହୁଇସିଲ୍ ଦେଇ ଦେଇଛି, ଲୁଣ ଟିକେ ପକେଇକି। ତ ଏବେ ମୁଁ କରେଇ ଗରମ କଲି। ଏଇଟା ତ ବହୁତ ସିମ୍ପଲ୍ ଆଉ ବଢ଼ିଆ ଲାଗେ, ଫଟାଫଟ ହେଇଯାଏ। ଛୋଟବେଳେ ଆମର ଫେଭରେଟ୍ ଥିଲା, ଏବେ ବି। ଦେଖନ୍ତୁ, ମୁଁ କରେଇରେ ଟିକେ ଅଏଲ୍ ଗରମ କରିଦେଇଛି। ସେଥିରେ ଆମେ ପକେଇବା, ଦେଖନ୍ତୁ, ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏସବୁକୁ ଆମେ ପକାଇଦେବା। ସିଝା ବୁଟ ଏବଂ ନଡ଼ିଆକୁ ପକାଇକି ଫ୍ରାଏ କରିଦେବେ ଏବଂ ଗ୍ୟାସ୍ ଅଫ୍ କରିକି ଟିକେ ଲେମ୍ବୁ ଚିପୁଡ଼ି ଦେବେ। ଏଇଟା ବହୁତ ବଢ଼ିଆ ଲାଗେ, କାହିଁକିନା ଖଟା ରହିଲା, ଟିକେ ଲଙ୍କା ରହିଲା, ରାଗ, ତାପରେ ଟିକେ ଲୁଣ ପକାଇଛି, ଲୁଣ ଟିକେ ରହିଲା, ତାପରେ ନଡ଼ିଆର ଟିକେ ମିଠା ରହିଲା, ତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ମିକ୍ସ କରିଦେବେ। ଆଉ
जय गणेश जय गणेश जय गणेश देवा, माता जाकी पार्वती पिता महादेवा। एक दंत दयावंत चार भुजाधारी, माथे पे सिंदूर सोहे मूसिके सवारी। पान चढ़े फूल चढ़े और चढ़े मेवा, लड्डुओं का भोग लगे संत करे सेवा।
ଏଇଠି ଦେଖନ୍ତୁ ମୋର କୁନି ଗଣେଶ। ଆଉ ଏଇଟା ମୁଁ ଯେତେବେଳେ ବମ୍ବେ ଯାଇଥିଲି, ସେଇଠି ତ ସିଦ୍ଧି ବିନାୟକ ଭଗବାନ ବହୁତ ଫେମସ୍, ସବୁ ଜାଣିଥିବେ, ସେଇଠୁ ମୁଁ ଆଣିଥିଲି। ତ ଏଇଠି ମୁଁ ଛୋଟ କରି ଟିକେ ପୂଜା କରିଦେଇଛି। ପାନ ରଖିଛି, ଦୁବ ରଖିଛି, ଫୁଲ ଚଢ଼େଇଛି। ଏଇଠି କର୍ପୂର ଆଳତି ସବୁ କରିକି ଧୂପ ଦୀପ ସବୁ ଦେଇକି ପୂଜା କରିଛି। ଏଇଠି କିଛି ଫ୍ରୁଟ୍ସ ରଖିଛି। ଏଇଠି ଦେଖନ୍ତୁ ଯାହା ମୁଁ ସବୁ ପ୍ରସାଦ ବନେଇଥିଲି, ଏ ଡାଲମା, ଚୁଡ଼ା ଘଷା, ତାପରେ ଏଇଠି ବୁନ୍ଦି ବାଲା ଯେଉଁ ଫ୍ରୁଟ୍ସ, ଚୁଡ଼ା ଘଷା, ଗଇଁଠା, ଏଇଟା ହେଉଛି ବୁଟର ଯେଉଁ ଚଲା। ଏଇଠି ଦେଖନ୍ତୁ ମୁଁ ରଖିଛି ଯେଉଁ ବୁନ୍ଦି, ଫ୍ରୁଟ୍ସ ଆଉ ଉଖୁଡ଼ା, ଖଇ ଆଉ ସେଉର। ଏଇଠି ଦେଖନ୍ତୁ ମୋଦକ ବନେଇଥିଲି। ଆଉ ଆପଣ ମଝିରେ ଯେଉଁ ୟେଲୋ କଲର୍ ଦେଖୁଛନ୍ତି, ସେଇଟା ହେଉଛି ବୁନ୍ଦି ଲଡ଼ୁର ମୋଦକ। ଏଇଠି ଖସା ଲଡ଼ୁ ଗଣେଶଙ୍କର ପ୍ରିୟ। ତ ଆଶା କରେ ଆପଣମାନଙ୍କୁ ମୋର ଛୋଟ ପୂଜା ଭଲ ଲାଗିବ। ଏଇଠି ପୁଅର ଟିକେ ବୁକ୍ ଆଉ ପେନସିଲ୍, ପେନ୍, ରବର ଏମିତି ଟିକେ ପୂଜା କରିଦେଇଛି। ଛୋଟବେଳେ ତ ଆମର ଏମିତି ପୂଜା ହୁଏ, ନଡ଼ିଆ ବାଡ଼ା ହୁଏ, ସ୍କୁଲ ଯାଇକି ପୂଜା କରୁ। ତ ଆଶା କରେ ଆପଣମାନଙ୍କୁ ମୋର ପୂଜା, ଛୋଟ ପୂଜା ଭଲ ଲାଗିଥିବ। ଆଉ ମୁଁ କେଉଁ ମନ୍ଦିର ଗଲି, କେମିତି ସେଲିବ୍ରେଟ୍ କଲି, ଆଗକୁ ଦେଖେଇବି।
ଥାଳିର ରେସିପି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ସବୁ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।